ସାକ୍ଷୀଗୋପାଳ ଶ୍ରୀରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଗୁରୁବାର ଦିନ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଶୋଭାଯାତ୍ରାରେ କର୍ମୀମାନେ ବିଧାୟକଙ୍କୁ ପାଛୋଟି ଆଣିଥିଲେ। ନହଳା ଉପ୍ରା ବିଦ୍ୟାଳୟର ଭୋଜନ ଗୃହ, ଗୋଷ୍ଠୀ ମଣ୍ଡପ, ଶ୍ରୀରାମଚନ୍ଦ୍ରପୁର ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟନ କରାଯାଇଛି। ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ସାଧାରଣ ସଭାରେ ବିଧାୟକ କହିଲେ ଯେ ଶ୍ରୀରାମଚନ୍ଦ୍ରପୁର ଓ ମୂଳ ଅଳସା ପଞ୍ଚାୟତରେ ସ୍ୱଚ୍ଛ ପିଇବା ପାଣି, ବଡ଼ ବନ୍ଧ ବ୍ରିଜ୍ ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସାକ୍ଷୀଗୋପାଳରେ ରେଳ ଓଭରବ୍ରିଜ୍, ଓଡ଼ିଆ ବିଶ୍ୱବିଦ୍ୟାଳୟ ଓ ସାକ୍ଷୀ ଗୋପୀନାଥଙ୍କ ମନ୍ଦିର ବିକାଶ ଖୁବ୍ ଶୀଘ୍ର ହେବ ବୋଲି ବିଧାୟକ କହିଥିଲେ। ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ସସ୍ମିତା ପ୍ରଧାନ, ବିଡିଓ କ୍ଷୀରୋଦ କୁମାର ବେହେରା, ଆତ୍ମା ଅଧ୍ୟକ୍ଷ ରାମଚନ୍ଦ୍ର ମହାନ୍ତି, ବ୍ଲକ ବିଜେଡି ସଭାପତି ପ୍ରମୋଦ ରାଉତରାୟ, ସରପଞ୍ଚ ମଞ୍ଜରୀ ମୁଦୁଲି, ସୋମନାଥ ମୁଦୁଲି ବିଧାୟକଙ୍କ ଉଦ୍ୟମରେ କରାଯାଇଥିବା ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଆଜି ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ଅନେକ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଆଜି ଉଦ୍ଘାଟନ କରାଯାଇଛି। ପଞ୍ଚାୟତର BLW quarter, anganwadi ଘର ଏବଂ ସ୍କୁଲର ନୂତନ ଘର ଏବଂ ତା ସହିତ ଆମର ଅନେକ କାର୍ଯ୍ୟ, କୋଠ ଘର, ଇଏ ସବୁ ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା। ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତରେ ଆଜି ସମସ୍ତଙ୍କ ଉପସ୍ଥିତିରେ ଏଭଳି ଏକ କାର୍ଯ୍ୟକ୍ରମ କରାଯାଇଛି।
ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହେଲା, ତାପରେ କ'ଣ କହିବେ?
ଆଜି ଶ୍ରୀରାମପୁର ଗ୍ରାମ ପଞ୍ଚାୟତରେ ଗୋଟିଏ ଆପଣଙ୍କର ବିଶେଷ କରି ଆମ ପଞ୍ଚାୟତ ଘରେ ଆପଣଙ୍କର BLW quarter ଉଦ୍ଘାଟନ ହେଲା। ମାନ୍ୟବର ବିଧାୟକ କର କମଳରେ ଏ ଉଦ୍ଘାଟନ ହେଇଛି ଏବଂ ଶ୍ରୀରାମପୁର ଗ୍ରାମ ପଞ୍ଚାୟତର ନହଳା ସ୍କୁଲ, UP Nahala ସ୍କୁଲରେ ତାଙ୍କର ଭୋଜନାଳୟ ଉଦ୍ଘାଟନ ବିଧାୟକ କରିଛନ୍ତି। ତାପରେ ଆପଣଙ୍କର ଆମ ଗାଁ ବିକାଶ ଘର ଶ୍ରୀରାମପୁର ସ୍କୁଲ ଭିତରେ ହେଇଥିଲା, ତାକୁ ବି ଉଦ୍ଘାଟନ ହେଇଛି। ଏମିତି ବହୁତ ପ୍ରକଳ୍ପ ଆଜି ଉଦ୍ଘାଟନ ମାନ୍ୟବର ବିଧାୟକ ଦ୍ୱାରା ଉଦ୍ଘାଟନ ହେଇଛି। ସେଥିପାଇଁ ବହୁତ ଗ୍ରାମବାସୀମାନେ ଏବଂ ପଞ୍ଚାୟତବାସୀମାନେ ସେମାନେ ଭାରି ଖୁସି ହେଇଛନ୍ତି ଏବଂ ବହୁ ସଂଖ୍ୟାରେ ଆମ ପାଖରେ ଆସି ଯୋଗ ଦେଇଛନ୍ତି। ଆଉ ବିଭିନ୍ନ ପ୍ରକଳ୍ପ ସବୁ ଭବିଷ୍ୟତରେ ହେବ, ସେ ବିଧାୟକ କହିଛନ୍ତି ଏବଂ ସେଇଟା ଖୁବ୍ ଶୀଘ୍ର ସେ କଳ ସମାଧାନ କରାଯିବ।
ହରପ୍ରିୟା କର, CRC Sukanta Mishra, ଶିକ୍ଷକ ବିଜୟ କୁମାର ଦାସ, କନିଷ୍ଠ ଯନ୍ତ୍ରୀ VLW Balaram ପ୍ରଧାନ, ସରପଞ୍ଚ, ମହିଳା ସ୍ୱୟଂ ସହାୟକ ଓ ଉପସ୍ଥିତ ରହି ସହଯୋଗ କରିଥିଲେ। ଧନ୍ୟବାଦ ଦେଇଥିଲେ ଅଭୟାନନ୍ଦ। ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।